ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ବଡ଼ ଖବର ଆସିଛି କି ଇରାନର ଆଇଆରଜିସି ନେଭିର ମୁଖ୍ୟଙ୍କୁ ହତ୍ୟା କରିଛି ଇସ୍ରାଏଲ। ଆଇଆରଜିସି ନେଭିର ମୁଖ୍ୟ ଅଲି ରେଜା ଟାଙ୍ଗସିରିଙ୍କୁ ମାରିଛି ଇସ୍ରାଏଲ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଅବସ୍ଥିତ ବନ୍ଦର ଆବାସରେ ଏହି ଆକ୍ରମଣ କରିଥିବା ଇସ୍ରାଏଲ ଦାବି କରିଛି। ତେବେ ବନ୍ଦର ଆବାସ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଥିବା ଏକ ସହର, ଯେଉଁ ସ୍ଥାନରେ ଇସ୍ରାଏଲ ଆକ୍ରମଣ କରିଥିବା ଦାବି କରିଛି। ଏହି ଆଟାକରେ ନେଭି ମୁଖ୍ୟଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ ଟାଙ୍ଗସିର। ତେବେ ଇରାନକୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ତେଣୁ ଇରାନର ଷ୍ଟ୍ରାଟେଜି ଆଗକୁ କ'ଣ ରହିବ, ଇସ୍ରାଏଲକୁ କେମିତି ମୁହଁତୋଡ଼ ଜବାବ ଦେବ, ତାପରେ ସମସ୍ତଙ୍କ ନଜର। କିନ୍ତୁ ହରମୁଜରେ ଇରାନ ନୌସେନାଙ୍କୁ ଯେତେବେଳେ ମୁଖ୍ୟଙ୍କୁ ହତ୍ୟା କରିଛି ଇସ୍ରାଏଲ ଏବଂ ମରିବା ପୂର୍ବରୁ ସେ ମଧ୍ୟ ଆମେରିକାକୁ ଚେତାବନୀ ଦେଇଥିଲେ ବୋଲି କୁହାଯାଉଛି। ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ହୋଇଥିବା ଆକ୍ରମଣରେ ଇରାନର ନୌସେନା ମୁଖ୍ୟ ଟାଙ୍ଗସିରିଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ଏ କ୍ଷେତ୍ରରେ ବିବାଦ ଚରମ ସୀମାରେ ରହିଛି ଏବଂ ଲଗାତାର ସାମରିକ ଗତିବିଧି ମଧ୍ୟ ବଢ଼ିବାରେ ଲାଗିଛି। ଏ ଆକ୍ରମଣ ଏକ ବଡ଼ ସାମରିକ ଅପରେସନର ଅଂଶବିଶେଷ ଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ଏବଂ ଚାଙ୍ଗସିରଙ୍କ କଥା କହିବା, ସେ ଇରାନ ନୌସେନାର ମୁଖ୍ୟ ଥିଲେ। ହରମୁଜ ଭଳି ରଣନୈତିକ କ୍ଷେତ୍ରର ସୁରକ୍ଷାରେ ତାଙ୍କର ବଡ଼ ଭୂମିକା ଥିଲା। ତ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଥିବା ବନ୍ଦର ଆବାସ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ଏ ଅଞ୍ଚଳ ଇରାନ ପାଇଁ ଆପଣ ଜାଣିଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏଇ ଦେଶର ଏକ ପ୍ରମୁଖ ବନ୍ଦର ରହିଛି ଏବଂ ଅନ୍ତର୍ଜାତୀୟ ତୈଳ ବାଣିଜ୍ୟ ଗତିବିଧି ପାଇଁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ରହିଛି। ଏହି ଆକ୍ରମଣର ସୂଚନା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏବଂ ୟାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ତଙ୍ଗସିରିଙ୍କ କଥା କହିବା, ଏବଂ ସେ ହେଉଛନ୍ତି ଇରାନର ପ୍ରମୁଖ ସାମରିକ ଅଧିକାରୀ ଥିଲେ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନୌସେନା କମାଣ୍ଡର ଭାବରେ ଜଣାଶୁଣା ଥିଲେ। ବିଶେଷ ଭାବରେ ହରମୁଜ ପ୍ରଣାଳୀ ଏବଂ ପାରସ୍ୟ ଉପସାଗରରେ ଇରାନର ସାମୁଦ୍ରିକ ସୁରକ୍ଷା ରଣନୀତିର ମୁଖ୍ୟ ଅଧିକାରୀ ଥିଲେ। ତାଙ୍କର ଭୂମିକା ଏବଂ ସହଯୋଗୀଙ୍କ ବିରୋଧରେ ଶକ୍ତି ସନ୍ତୁଳନ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେରିକାକୁ ଇରାନ ଦେଇଛି କଡ଼ା ଚେତାବନୀ। ଗ୍ରାଉଣ୍ଡ ଅପରେସନ ବିରୋଧରେ ଚେତାବନୀ ଦେଇଛି। ତେବେ ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ନର୍କ ଦଶା ଭୋଗିବ ଏବଂ ୟୁଏସ୍ଏ ସର୍ତ୍ତ ପ୍ରତ୍ୟାଖ୍ୟାନ ପରେ ଆଇଆରଜିସି ଏଭଳି ଚରମ ବାଣୀ ଦେଇଛି। ଶାନ୍ତି କଥା କହି ଭୁଆଁ ବୁଲାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆଇଆରଜିସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକାର ପ୍ରସ୍ତୁତି। ମଧ୍ୟପ୍ରାଚ୍ୟରେ ଅଛନ୍ତି ୟୁଏସ୍ଏର 5000 ସ୍ପେଶାଲ ଫୋର୍ସ ଏବଂ elite mountain command, navy seal ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟାର ଭିତରେ ଆମେରିକାକୁ ଇରାନ ଦେଇଛି କଡ଼ା ଚେତାବନୀ ଏବଂ ଯଦି ଗ୍ରାଉଣ୍ଡ ଅପରେସନ ହେଉଛି ନର୍କ ଦଶା ଭୋଗିବ। ଅର୍ଥାତ୍ ଏଠି ପୁରା ସିଧା ସିଧା ଥ୍ରେଟିଂ ଦେଇଛି, ସିଧା ସିଧା ଚେତାବନୀ ଦେଇଛି। ତେଣୁ ଇରାନ କୋଉଭଳି ଭାବରେ ପ୍ରସ୍ତୁତ ରହିଛି ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଅର୍ଥାତ୍ ଇରାନ ଯୁଦ୍ଧ ଆଗକୁ କୋଉ ମୋଡ଼ ନେବ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଏପରିକି ଯଦି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ଇରାନ ମଧ୍ୟ 5ଟି ସର୍ତ୍ତ ମାନିବାକୁ ପଡ଼ିବ ବୋଲି କହିଛି। ଅର୍ଥାତ୍ ଯେଉଁ ଇରାନ ପାଖରେ ସେନା ନାହିଁ ବୋଲି ଟ୍ରମ୍ପ କହି ଆସୁଛନ୍ତି, ସେଇ ଇରାନ ଏବେ ଆମେରିକାକୁ ବର୍ତ୍ତମାନ ନାଲି ଆଖି ଦେଖାଇଲାଣି। ସେପଟେ ହରମୁଜକୁ ନେଇ ମଧ୍ୟ ସ୍ଥିତିରେ ବିଶେଷ କିଛି ସୁଧାର ଆସିନି। ଚର୍ଚ୍ଚା ହେଉଛି ସତରେ କ'ଣ ଇସ୍ରାଏଲ କଥାରେ ପଡ଼ି ନିଜ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ୟାରି ଭିତରେ ଇରାନ ସହିତ ଯୁଦ୍ଧକୁ ନେଇ ଆମେରିକାର ଆଭିମୁଖ୍ୟକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ହେଉଛି ଏବଂ ୟାରି ଭିତରେ ଇରାନ ଦେଇଛି ଆମେରିକାକୁ କଡ଼ା ଚେତାବନୀ।